ଭାଇଚାରାର ସହର ଏହି ପବିତ୍ର ଦୋଳ ଉତ୍ସବ ଆଜି ବଳଭଦ୍ରପୁର ଛତ୍ରପୁର ଗ୍ରାମବାସୀଙ୍କ ଉଦ୍ୟମରେ, ବିଶେଷ କରି ଆମର ମହାନଗର ଶାନ୍ତି କମିଟିର ସଭାପତି ତଥା ଏହି ଗ୍ରାମର ଅଧିକାରୀ ଦେବେନ୍ଦ୍ର ସାହୁ ମହୋଦୟଙ୍କ ନେତୃତ୍ୱରେ ଆଜି ଏ ପବିତ୍ର ମେଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଏଠାରେ ଆମର ସର୍ବାଧିକାରୀ 72ର ଯିଏ ଅଛନ୍ତି ମାନ୍ୟବର ସମୀର ଦେବ ମହୋଦୟ, ପୂର୍ବତନ ମନ୍ତ୍ରୀ, ସେ ଆଜି ଏହାକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ମେୟର ମହୋଦୟ, ବିଧାୟକ ମହୋଦୟ, ସବୁ ଦଳର କର୍ମକର୍ତ୍ତା, ସବୁ ଦଳର କର୍ପୋରେଟର ଭାଇ ଭଉଣୀ, ଉଭୟ ଶାନ୍ତି କମିଟିର କର୍ମକର୍ତ୍ତାଙ୍କୁ ନେଇ ଦେବ ଭାଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଉଦ୍ୟମ ପ୍ରଶଂସନୀୟ। କଟକ ସହର ଯେଉଁ ପରମ୍ପରା ରହିଛି ତାକୁ ଆହୁରି ଶତଗୁଣ କରିଛନ୍ତି ଦେବେନ୍ଦ୍ରନାଥ ସାହୁ ମହୋଦୟ। ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବଳଭଦ୍ରପୁର ଗ୍ରାମବାସୀ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଏହି ପବିତ୍ର ଦୋଳ ଉତ୍ସବରେ ଅଭିନନ୍ଦନ ଜଣାଉଛି। କଟକ ସହର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ରାଧା ମାଧବ, ଜୟ ରାଧା ମାଧବ।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ଅଧିକାରୀ ବଳଭଦ୍ରପୁର, ସଭାପତି ଛତ୍ରବଜାର ଦୁର୍ଗା ପୂଜା କମିଟି। ଆଜି ଆମର ବଳଭଦ୍ରପୁରଠାରେ 22 ଦିଗ ଭାଗର ତ୍ରୟୋଦଶୀ ବଳ ପୂର୍ଣ୍ଣ ମେଲଣ ଏ ବର୍ଷ କରାହେଉଛି, ଯାହାକି 30 ବର୍ଷ ତଳେ ଏ ମେଲଣଟି ପଡ଼ିଥିଲା। ଚଳିତ ବର୍ଷ ବଳଭଦ୍ରପୁରଠାରେ ଏ ମେଲଣଟି କରାଯାଉଥିବାରୁ ମୁଁ 22 ଦିଗ ଭାଗର ସମସ୍ତ ସର୍ବାଧିକାରୀ, କାର୍ଯ୍ୟକାରୀ ସର୍ବାଧିକାରୀ ଆଉ ଅଧିକାରୀ ମହନ୍ତ କଟୁଆଳ ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଏଇ ଛତ୍ରବଜାର ଗଣେଶ ମନ୍ଦିର ପାଖରୁ ଏ ଶୋଭାଯାତ୍ରାଟି ବାହାରିଛି। ଏଥିରେ ଆମେ କଟକ ସହରର ମାନ୍ୟଗଣ ବ୍ୟକ୍ତି, ବିଶେଷ କରି ଆମର 72 ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ସମୀର ଦେବ ମହୋଦୟ, ତାପରେ 25 ଦିଗ ଭାଗର ସର୍ବାଧିକାରୀ ସୁରେଶ ବାବୁ, ତାଙ୍କର ସର୍ବମହନ୍ତ, ତାପରେ 22ର ଆମର ଯିଏ ସର୍ବାଧିକାରୀ ଅଛନ୍ତି ନୃସିଂହ ଚରଣ ସାହୁ, ତାଙ୍କ ସଭାପତିତ୍ୱରେ ଆମକୁ ସେ ମେଲଣ କରିବା ପାଇଁ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଆମର କାର୍ଯ୍ୟକାରୀ ସର୍ବାଧିକାରୀ ସୁଭାଷ ବାବୁ ଆଉ ଆମର ଶାନ୍ତି କମିଟିର ଉଭୟ ଶାନ୍ତି କମିଟିର ସଭାପତି, ସମ୍ପାଦକ ଆଉ ବିଭିନ୍ନ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଆମର MLA ଆସିଥିଲେ ସୌଭିକ ବିଶ୍ୱାଳ ମହୋଦୟ, ନୟନ ବାବୁ, ଆଉ ତତ୍ପରେ ଆମର କର୍ପୋରେଟର ସବୁ ଭାଇ ଭଉଣୀମାନେ, ଆଉ ଯେତେ ସବୁ କଟକ ସହରର ବୁଦ୍ଧିଜୀବୀ ଆଉ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ଏଠି ଗୋଟେ ମିଳିତ ଉଦ୍ୟମରେ ଏ ଯେଉଁ ଆଜି କାର୍ଯ୍ୟଟି ସାକାର ହେଇଛି। ସେମାନଙ୍କର ଆତିଥ୍ୟ ଆମେ ଯେତେବେଳେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସି ଗୋଟେ ପହଞ୍ଚିକିରି ଗୋଟେ ଏକାକାର ହେଇଯାଇଛନ୍ତି। ଆଜି କଟକ ସହର ଦେଖନ୍ତୁ, ଦୋଳ ମେଲଣ ଯେଉଁ ଚାଲିଛି ଆଜି ଏ ଛତ୍ରବଜାର ବଳଭଦ୍ରପୁରଠାରେ ଯେଉଁଭଳି ଭାବରେ କରାଯାଇଛି, ଇଏ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରେ ଇଏ ହେଇପାରିଛି। ଇଏ ନିଶ୍ଚୟ ସାକାର ହେବ। ଆକୁ ଆମେ ନିଶ୍ଚୟ ଏଇ ଯେଉଁ ଆର 22 ଦିଗ ଭାଗର ଯେଉଁ ଐତିହ୍ୟ ପରମ୍ପରା ଭାଇଚାରାକୁ ଆମେ ତ୍ୱରାନ୍ୱିତ କରିବୁ, ଦ୍ୱିଗୁଣିତ କରିବୁ। ଆଉ ଗୋଟେ ବିଶେଷ ସୂଚନା, ଯାହାକି 25 ତାରିଖରେ ଆମର 72 ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ଶୋଭାଯାତ୍ରା ଠାକୁରଜୀମାନଙ୍କର ଯିବ, ଦୋଳମୁଣ୍ଡ ଛକରୁ ଆରମ୍ଭ କରି ରାଣୀହାଟ, ମଙ୍ଗଳାବାଗ, ଆମର ମାଛୁଆ ବଜାର ଦେଇ ବଡ଼େଇ ସାହି ମଠରେ ପହଞ୍ଚିବ। ତାର ନେତୃତ୍ୱ ଆମର ସର୍ବାଧିକାରୀ ସମୀର ଦେବ ନେଇଛନ୍ତି। ଆଉ ଚାରିଦିଗ ଭାଗର ସର୍ବାଧିକାରୀ, ସମସ୍ତ ସଦସ୍ୟ, କର୍ମକର୍ତ୍ତା, ଅଧିକାରୀ ମହନ୍ତ କଟୁଆଳ ସମସ୍ତଙ୍କ ସହଯୋଗରେ 97 ଠାକୁରଜୀଉ ସହିତ ସଂକୀର୍ତ୍ତନ ସହିତ ଇଏ ଗୋଟେ ଶୋଭାଯାତ୍ରା ବାହାରିବ, ଯାହାକି ଗୋଟେ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବ ସେଇଭଳି।